ତାଲପଟିଆ ଫାଣ୍ଡି ଅନ୍ତର୍ଗତ ଏୟାରପୋର୍ଟ ରାସ୍ତାରେ ସଞ୍ଜୀବ ମୁଣ୍ଡା ନାଁର ଜଣେ ଯୁବକ ଅଟୋରେ ଘରକୁ ଫେରୁଥିବା ସମୟରେ ଅଟୋ ଚାଳକର ବେପରୁବା ଅଟୋ ଚାଳନା ଯୋଗୁଁ ଅଟୋ ଓଲଟି ପଡ଼ିଥିଲା, ଯାହାଫଳରେ ସଞ୍ଜୀବଙ୍କ ଘଟଣା ଜାଗାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ କଲପତ୍ରା ଗ୍ରାମର ହରିଶ କାଲୋ ସାଇକେଲରେ ଦେଶୀ ମଦ ନେଇ ଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ପୋଲିସ ହାବୁଡ଼ରେ ପଡ଼ିଥିଲେ। ବଡ଼ମାଲ ପୋଲିସ ହରିଶକୁ ଗିରଫ କରି 35ଟି ମଦ ପାଉଚ ଜବତ କରିଛି। 49 ନମ୍ବର ଜାତୀୟ ରାଜପଥ କୋଲାବିରା ଥାନା ଅନ୍ତର୍ଗତ ବଡ଼ବାହାଲ ଛକ ନିକଟରେ ଏକ ଟ୍ରକ୍ ପଛପଟେ ଏକ ବାଇକ୍ ପିଟି ହେବାରୁ ବାଇକ୍ ଆରୋହୀ ଓ ତାଙ୍କ ସହିତ ଥିବା ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। କୋଲାବିରା ଥାନା ସୋଢ଼ାମାଲ ରାସ୍ତା ଭେଡ଼େନ ବ୍ରିଜ୍ ନିକଟରେ ଏକ ଢାବା ସମ୍ମୁଖରେ ଏକ ହାଇୱାର ଡାଲା ବିଦ୍ୟୁତ୍ ତାରରେ ଲାଗିଯିବାରୁ ଉକ୍ତ ଗାଡ଼ିର ଡ୍ରାଇଭର ସୋନପୁର ଜିଲ୍ଲାର ସୁଶୀଲ କୁମାର ବିଶ୍ୱାଳଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଫ୍ୟାମିଲି କୋର୍ଟରୁ ସମସ୍ତ ସରକାରୀ କାର୍ଯ୍ୟ ପୂରଣ ହେଲା ପରେ ଏକ ଶିଶୁପୁତ୍ରକୁ ଜଗତସିଂହପୁରର ବିଷ୍ଣୁ ପ୍ରସାଦ ସେଠୀ ଓ ପୁଷ୍ପାଞ୍ଜଳି ସେଠୀ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଜାତୀୟ ରାଜପଥ 49ର କୋଲାବିରା ଅଧୀନସ୍ଥ କୁଲୁପାଲି ନାଳ ନିକଟରେ ରାସ୍ତା କଡ଼ରେ ଥିବା ଏକ ସୁରକ୍ଷା ବାଡ଼ରେ ବାଇକ୍ ପିଟି ହୋଇ ଝାରସୁଗୁଡ଼ା ଶିକ୍ଷା ବିଭାଗର ବରିଷ୍ଠ କିରାଣୀ କୁନାଲ ପ୍ରଧାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
Be freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.